ଆମେ ତ ମାନେ ସକାଳୁ ସକାଳୁ ଆଜି ଡ୍ୟୁଟି ଆସିଛୁ। ଆସିକିରି ମାନେ ଦୁଇଟା କଲମ ଖୋଲିକି ଦୁଇଟା କଲମ ଫିଟିଂ କରିସାରିଲୁ। ତାପରେ ଆଉ କ'ଣ କାମ କରିବାକୁ ବୁଝିବୁ କ'ଣ। ଦୁଇ ଜଣ ଆମେ ଅଛୁ। ତାପରେ ମୁଁ ତଳକୁ ଆସିଛୁ ତ ସିଏ ମାନେ ଉପରେ ଅଛି। ତଳକୁ ସେ ଆସିଲା, ସେ ପଳେଇଲି, ମୁଁ ତଳେ ଅଛି। ଚାଲ ଯିବା, ବୁଝିକିରି କାମ କରିବା। ଏଇ କଲମଟା ଆମେ ଫିଟିଂ କରିଥିଲୁ। ତାପରେ ବେଟୁ ମୋ ହାତୁଡ଼ି ଥାଉ, ସେ ହାତୁଡ଼ି ମୋର ସେଇଠି। ଦୁଇଟା କଲମ ଫିଟିଂ କଲୁ। ତାପରେ ଯାଉଛୁ ଆମେ ଦୁସରା କାମ କରିବାକୁ। ମାନେ କଲମ ସବୁ ଫିଟିଂ ହେଇଗଲା, ଏ ଦୁଇଟା ତ ଖୋଲା ହେଇଗଲା। ତାପରେ ଆମେ ଯିବା କ'ଣ କାମ କରିବା। ଆମେ ତ ଖାଇକି ଏଇନେ ଜଷ୍ଟ ଆସିଲୁ। ତାପରେ ଗାଗୁଡ଼ିଟା ଆମେ ମାରିବୁ, ଟିକେ ବଡ଼ ଗାଗୁଡ଼ି ଅଛି। ତାପରେ ପ୍ଲାଇଟା ମାନେ ବଡ଼ ହେଇଛି ତ କଟା ହେଉଛି। ତାପରେ କାଟୁଛି ସେ, କାଟିକି ମେକିଂ କରିକି ମାନେ ବାଡ଼େଇବୁ। ମାନେ ଖାଇବାକୁ ଆସିଥିଲୁ, ମାନେ ଏଇନେ ଖାଇକିରି ଡ୍ୟୁଟି ଯାଉଛୁ। ତାପରେ ବି ଗାଗୁଡ଼ି ମାରିଦେଲୁ ତ ସବୁ ଯାକ। ତାପରେ ଜଗ ମାନେ ସପୋର୍ଟ ଦେଉଛୁ ତାର ମୋର। ସପୋର୍ଟ ଦେଇ ସାରିଲା ପରେ କେତେବେଳେ ସରୁଛି, ଯଦି ସରିଯିବ ତ ଭଲ କଥା, ଆଉ କ'ଣ କରିବାକୁ ଦେବ। ନ ସରିବ ସେ ଚାଲିଥିବ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ହଉ ଚାଲ ଯିବା। ସମସ୍ତେ ଚାଲିଲେ ଡ୍ୟୁଟି। ମାନେ ଆମେ ତ ମାନେ ଆମ ଷ୍ଟାଫ୍ ମାନେ ସକାଳୁ ଯାଇଥିଲେ। ତାପରେ ରଡ଼ ପିଲା 8ଟାରେ ଯାଇଥିଲେ ଆମର ଠିକାଦାର। ଆମେ ତ ଏଇନେ ସେ ମାନେ 1ଟାରେ ଖାଇକି ଆସିକି 2ଟାରେ ଗଲେ। ଆମେ ତ ମାନେ 1ଟାରେ ଖାଇକିରି, 2ଟାରେ ଖାଇକିରି ମାନେ 3ଟା 3ଟାରେ ଯାଉଛୁ। ଚାଲୁ ଯିବା। ବର୍ତ୍ତମାନ ଗାଗୁଡ଼ି ଫାଗୁଡ଼ି ମରା ଶେଷ। ଦେଖନ୍ତୁ, ଜଗ ଏମିତି ଲଗାଉଛୁ ଆମେ। ତାପରେ ଏଠି ଜଗ ଲାଗିଛି, ତାପରେ ସେପଟେ ଜଗ ଲାଗିଛି। ମାନେ ଗାଗୁଡ଼ି ମାନଙ୍କୁ, ବଡ଼ ବଡ଼ ଗାଗୁଡ଼ି ମାନଙ୍କୁ ଜଗ ସବୁ ଲାଗୁଛି, କାହିଁକି ନା ପେଲି ଫେଲି ଦେବ ନା, ସେଥିପାଇଁ ପାଇଁକା ଲାଗୁଛି। ତାପରେ ଚାଲନ୍ତୁ ପ୍ଲାଇଟା କାଟିକି ଆଣିବା। ଏଠି ଗୋଟେ ଗାଗୁଡ଼ି ଅଛି ନା ପଶୁ ବୁଲିଆ, ସେଥିପାଇଁକା ଏଇଟା କଟା ହେବ। ଏଇଠି ଗୋଟେ ଅଛି, ସେଠି ଯାଇ ସିଆଡ଼ିକି। ଆଉ ଏପଟେ ତ ମାନେ ରଡ଼ ବାନ୍ଧିକି ପଳେଇଲେ, ମାନେ ଠିକା ନେଇଥିଲେ, ରଡ଼ ବାନ୍ଧିକି ପଳେଇଲେ ସେପଟେ।